ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
କହ ବେ।
କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ସତକୁ ନିଜେ ପାରୁନାହିଁ ଜାଣି। କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ସତକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି ପୁଣି କରିଦେଲା ଚୋରି। ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି।
ଭଲରେ ଭଲରେ ମାନିବୁ ନା ଏମିତି ମାଡ଼ ଖାଇ ଚାଲିଥିବୁ?
ମତେ ଆଉ ମାରନ୍ତୁ
ଆବେ ସତ କହ, ସେ ହୀରା ମୋତି କିଏ ଚୋରି କରିଛି?
ମତେ ଆଉ ମାରନ୍ତୁନି ମ୍ୟାଡ଼ାମ। ତା ନହେଲେ ମୁଁ ମରୁ ମରୁ ମରିଯିବି। ମୁଁ ସତ କହୁଛି ମ୍ୟାଡ଼ାମ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି, ଚୋରି କରିନି ମୁଁ।
କି ଆଶ୍ଚର୍ଯ୍ୟ ଝିଅ, ଏତେ ମାଡ଼ ଖାଇସାରିଲା ପରେ ବି ଇଏ ମନା କରୁଛି ମୁଁ ହୀରା ମୋତି ଚୋରି କରିଛି। ଆବେ ସତ କଥା ମାନିବୁ ନା ଏମିତି ପିଟି ଚାଲିଥିବି? ଆରେ ସତ କହ, ସେ ହୀରା ମୋତି କିଏ ଚୋରି କରିଛି? ଆବେ କହ ବେ।
ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ସେ ହୀରା ମୂର୍ତ୍ତି ଦେଖିନି କି ନେଇନି, ମୁଁ ସତ କହୁଛି।
ଆବେ ଭଲରେ ମାନିବୁ ନା ଏମିତି ମାଡ଼ି?
ମ୍ୟାଡ଼ାମ,
କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ସତକୁ ନିଜେ ପାରୁନାହିଁ ଜାଣି। କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ସତକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି ପୁଣି କରିଦେଲା ଚୋରି। ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି।
ଏଇ, ସତ କହିବୁ ନା ଏମିତି ମାଡ଼ ଖାଇ ଚାଲିଥିବୁ? ଆବେ କହ ବେ। ସତ କହିବୁ ନା ଏମିତି ପିଟା ଖାଇ ଚାଲିଥିବୁ? ଆବେ କହିବୁ ନା ନାହିଁ? ଆବେ ସତ କହ।
ପୁନମ, କଣ ହେଇଛି?
ସାର୍, ସେ ରୁଦ୍ର ବାବୁ ଘରୁ ହୀରା ମୋତି ଚୋରି କରିଛି, ଏଇ ହଉଛି ସେଇ।
ତନନା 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 ତନନା।
ପୁନମ, ରୁଦ୍ରବାବୁଙ୍କର ହୀରା ମୂର୍ତ୍ତି ଥିଲା ବୋଲି ଇଏ ଜାଣିଲା କେମିତି?
Yes sir. ସାର୍, ଇଏ ହଉଛି ସେ ଘରର ଚାକରାଣୀ, ଇଏ ହୀରା ମୋତି ଚୋରି କରିପାରିଥାଏ।
କରିଥାଇପାରେ ନୁହଁ, କୋଉ କାରଣ ନେଇ ତାକୁ ସନ୍ଦେହ କରାଯାଉଛି।
ସାର୍, ଇଏ ହଉଛି ସେ ଘରର ଚାକରାଣୀ, ମାନେ କାମ କରୁଥିଲା। ହୀରା ପାଉଁଜି, ମାନେ ପାଉଁଜି ଆଉ ହୀରା ମାନେ ମୁଦ୍ରା ୟା ପୁତୁଳାରୁ ବାହାରିଲା ପାଉଁଜ, ସେଥିପାଇଁ ମୁଁ ସନ୍ଦେହ କରୁଛି।
ପୁନମ, ତମ ପାଟି ଏମିତି ଲାଖୁଛି କାହିଁକି? ମୋତେ ତମ ଉପରେ ବି ସନ୍ଦେହ ହେଉଛି।
ନାଇଁ ସାର୍।
ଏଇ, ତୁ ସେ ଘରେ ଚାକରାଣୀ କାମ କରୁଥିଲୁ?
ହଁ ବାବୁ, ମୁଁ ସେ ଘରେ ଚାକରାଣୀ କାମ କରୁଥିଲି।
ତାହେଲେ କହ, ସେ ହୀରା ମୂର୍ତ୍ତିଟା ତୁ କ'ଣ କଲୁ?
ମୁଁ ସେ ହୀରା ମୂର୍ତ୍ତି ନେଇନି ବାବୁ।
ଯଦି ନେଇନୁ, ତାହେଲେ ତୋ ପାଖରୁ ସେ ରୂପା ପାଉଁଜିଟା ବାହାରିଲା ପୁନଃ।
ବାବୁ, ବାବୁ, ସେ ପାଉଁଜିଟା ମୋର।
ୟେସ୍ ସାର୍।
କ'ଣ କହିଲୁ? ସେ ପାଉଁଜିଟା ତୋର? ଏବେ ଖାଇବାକୁ ପାଉନଥିଲୁ, ପର ଘର ବୋଲି ଅଇଁଠା ବାସନ ମାଜୁଥିଲୁ, କହିଲୁ କ'ଣ ନା ସେ ରୂପା ପାଉଁଜିଟା ତୋର?
ହଁ ବାବୁ,
ୟେସ୍ ସାର୍, ଠିକ ଅଛି ସାର୍। ସତ କହିବୁ ନା ଏମିତି ପିଟା ଖାଇ ଚାଲିଥିବ? ଆବେ କହବେ, ସେ ହୀରା ମତେ କିଏ ଚୋରି କରିଛି? ଆବେ କହବେ, ଆବେ।
ଯା।
ଏଇ, ସତ କଥା କହ, ସେ ହୀରା ମତେ କିଏ ଚୋରି କରିଛି?
ମୁଁ ସତ କହୁଛି ମ୍ୟାଡ଼ାମ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି, ଚୋରି କରିନି ମୁଁ ସେ ହୀରା ମୂର୍ତ୍ତି। ଆପଣ ମତେ ଆଉ ମାରନ୍ତୁନି ମ୍ୟାଡ଼ାମ। ମୁଁ କହୁଛି, ମୁଁ ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି।
ତାହେଲେ କହ, ସେ ହୀରା ମୂର୍ତ୍ତି ନେଇ ତୁ କାହାକୁ ଦେଇଛୁ? ତୋ ସାଥିରେ ଆଉ ସବୁ କିଏ କିଏ ଅଛନ୍ତି?
ମୁଁ ସେ ହୀରା ମୂର୍ତ୍ତି ନେଇନି।
ଆରେ, ଏବେ ପରା କହୁଥିଲୁ ସେ ହୀରା ମୂର୍ତ୍ତି ତୁ ନେଇଛୁ ବୋଲି। କ'ଣ ମୋ ସାଥିରେ ଖେଳୁଛୁ? ପୁନଃ, ଏଇଟା ଏମିତି ମାନିବନି, ଏଇଟାକୁ ଇଲେକ୍ଟ୍ରିକ ସକ୍ ଦେଇଦିଅ।
ୟେସ୍ ସାର୍। ଠିକ ଅଛି ସାର୍। ଏଇ, ଭଲରେ ମାନିବୁ ନା ଏମିତି ଖାଲି ମାନିବୁ? ଆବେ କହବେ, ସେ ହୀରା ମତେ କିଏ ଚୋରି କରିଛି? ଆବେ କହବେ।
କହୁଛି ମୁଁ, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି।
ତାହେଲେ କହ, ସେ ହୀରା ମୂର୍ତ୍ତି ତୁ କାହିଁ କୋଉଠି ନେଇ ରଖିଛୁ ଆଉ କାହା ପାଖରେ ରଖିଛୁ ଆଉ ତୋ ସାଥିରେ କିଏ ସବୁ ଅଛନ୍ତି?
ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି ବାବୁ।
ଆରେ, ଯଦି କରିନୁ, ତାହେଲେ ସେ ରୂପା ପାଉଁଜିଟା ତୋ ପାଖକୁ ଆସିଲା କେମିତି?
ସେ ପାଉଁଜି ପିଲାଦିନୁ ମୋରି ପାଖରେ ଅଛି।
କ'ଣ କହିଲୁ? ସେ ପାଉଁଜି ତୋ ପାଖରେ ଅଛି? ତୋ ପାଖକୁ କେମିତି ଆସିଲା?
ମତେ ଆଉ ମାରନ୍ତୁନି ବାବୁ।
ଆରେ, ସେ ପାଉଁଜି ତୋ ପାଖକୁ କେମିତି ଆସିଲା ପ୍ରଥମେ ତୋତେ କହୁଛି। କୋଉଠି ସେ ପାଉଁଜି ଆସିଲା?
ସେ ପାଉଁଜି ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ତୋ ଭାଇମାନେ ଯାଇଥିଲେ? ତାହେଲେ ଡାକ ତୋ ଭାଇମାନଙ୍କୁ, ସେମାନେ ଆସି ପ୍ରମାଣ କରିବେ।
ବାବୁ, ସେମାନଙ୍କ ଠିକଣା ମୋ ପାଖରେ ନାହିଁ ବାବୁ। ମୁଁ କେବେଠାରୁ ତାଙ୍କ ଠିକଣା ହଜେଇ ସାରିଛି।
କ'ଣ କହିଲୁ? ସେମାନଙ୍କ ଠିକଣା ତୁ ହଜେଇ ଦେଇଛୁ, ସେମାନେ ତୋ ପାଖରେ ନାହାନ୍ତି? ବାহ, ସୁନ୍ଦର ଅଭିନୟ ତୁ କରୁଛୁ। ପୁନଃ, ଏଇଟା ଏମିତିରେ ମାନିବନି, ପ୍ଲାସ୍ ଆଣି ଏଇଟାର ଗୋଟେ ନଖ କରିଦିଅ।
ୟେସ୍ ସାର୍। ଛାଡ଼ିବିନି ଜମା।
ନହେଲେ ଟର୍ଚର ପରେ ଟର୍ଚର ହଉଥିବ।
Yes, sir.
ୟାର ଆଉ ଗୋଟେ ନଖ ପାଟି ଦିଅ।
ଠିକ ଅଛି।
ମତେ ଏଠି ବର୍ବର କରି ମାରୁଛନ୍ତି ସାର୍। ଯଦି ପାରୁଛନ୍ତି ମତେ ଜୀବନରୁ ମାରି।
ଲେଖିଲା ଏ କାହାଣୀ, ନିଜର ହାତକୁ ନିଜେ ପାରୁନି ସେ ଜାଣି। ଲେଖିଲା ଏ କାହାଣୀ, ନିଜର ହାତକୁ ନିଜେ ପାରୁନି ସେ ଜାଣି। ଛିଡ଼େଇଲେ କିଏ ସ୍ନେହର ଡୋରି, ସବୁ ଖୁସି ପୁଣି କରିଦେଲା ଚୋରି। ଲୁହରେ ମଥୁରା ଏଇ କାହାଣୀକୁ, ଲୁହରେ ମଥୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀ ର ନୂଆ କାହାଣୀ, ଭାଇ ଭଉଣୀ ର ନୂଆ କାହାଣୀ।
ବଡ଼ ଆଶ୍ଚର୍ଯ୍ୟ ଝିଅ ଇଏ। ଏତେ ଟର୍ଚର କଲା ପରେ ବି ସତ କଥାଟା ମାନିବାକୁ ନାରାଜ।
ସାର୍, ମତେ ଯେମିତି ଲାଗୁଛି ଏ ଝିଅ ସେ ହୀରା ମୋତି ଚୋରି କରିନଥିବ।
ହଁ, ତମେ ଠିକ କହିଛ। ହେଲେ ପୁନମ, ଯଦି ସେ ଚୋରି କରିନି, ତାହେଲେ ତା ପାଖରୁ ସେ ରୂପା ପାଉଁଜିଟା ସିଜ୍ ହେଇଥିଲା, ସେ ରୂପା ପାଉଁଜିଟା କୋଉଠି ଅଛି?
Yes, sir. ସାର୍, ଏଇଠି ଅଛି ସାର୍।
ତ ତୁମେ ଯାଅ, ଇନଫର୍ମ ଆଉ ସବୁ ନେଇ ଆସ।
ଠିକ ଅଛି ସାର୍।
ଓଏ।
ତୁ ପରା ମୋ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେଲୁ ତତେ ପିନ୍ଧେଇ, ପାଦରେ ତୋର ପାଉଁଜି ନୁହଁ ସେ ପରା ମୋ ମନ, ହଜେଇ ତାକୁ ଦବୁନି କେବେ, ରଖିବୁ ସବୁଦିନ।
ତୋ ନାଁ କଣ କହିଲୁ? ହଁ, ତୋ ନାଁ?
ମୋ ନାଁ ରାଣୀ।
ମିଥ୍ୟା କଥା। ସତ କହ, ସତ କହ, ତୋ ନାଁ କଣ? ସତ କହ, ସତ କହ, ତୋ ନାଁ।
ମୋ ନାଁ କହୁଛି, କହୁଛି, ମୁଁ କହୁଛି। ମୋ ନାଁ ରୂପା ବାବୁ।
Chumtana tanana chumtanana chumtanana tanana chumtanana chumtanana tanana chumtanana chumtanana tanana chumtanana.
ମୋ ନାଁ ନ କହିବାକୁ ଆପଣ ସତ କହୁଛନ୍ତି ବାବୁ? ଆପଣଙ୍କ ଘରେ ମତେ ରଖିବେ?
ମୁଁ ସତ କହୁଛି, ହେଲେ ତା ପୂର୍ବରୁ ତୁମ ହାତରେ ହାତ ବାଡ଼େଇ କଥା ଦବ।
ବାବୁ, ନାଇଁ, ମୁଁ ଆପଣଙ୍କ ହାତରେ ହାତ ବାଡ଼େଇ କଥା ଦେଇପାରିବିନି।
କାହିଁକି?
ଏ ବାବୁ, ଚୁଟକି ହାତରେ ହାତ ବାଡ଼େଇ କଥା ଦେଇଥିଲି, ତା ବାପା ମା ତାକୁ ମୋ ଠାରୁ ଅଲଗା କରିଦେଲେ। ଆଉ ପିଲାଦିନେ ମୋ ଭାଇମାନଙ୍କ ହାତରେ ହାତ ବାଡ଼େଇ କଥା ଦେଇଥିଲି, ମୋ ଭାଇମାନେ ବି ମୋ ଠାରୁ ଦୂରେଇ ଗଲେ। ଆଉ ଆଜି ଯଦି ମୁଁ ଆପଣଙ୍କ ହାତରେ ହାତ ବଢ଼େଇ କଥା ଦେବି, ତାହେଲେ ଆପଣ ବି ମୋ ଠାରୁ ଦୂରେଇ ଯିବେ ବାବୁ, ଆପଣ ବି ମୋ ଠାରୁ ଦୂରେଇ ଯିବେ।
ନାଇଁ ଲୋ ରୂପା, ମୁଁ ତତେ ଘରୁ ବାହାର କରିବିନି। ଆଲୋ, ତୋରେ ଜଗନ ଭାଇ ତତେ କେବେ ବି ଘରୁ ବାହାର କରିବ।
କଣ କହିଲ ତମେ? ତମେ ମୋ ଜଗନ ଭାଇ?
ହଁ ଲୋ ରୂପା, ମୁଁ ତ ଜଗନ ଭାଇ।
ଭାଇ!
Chumtanana tanana chumtanana chumtanana tanana chumtanana chumtanana tanana chumtanana chumtanana tanana chumtanana.
Jagan, Jagan, ଏ ଜଗନ!
Chumtanana tanana chumtanana chumtanana tanana chumtanana.
ବୋଉ, ତୁ ଏଠି?
ଆରେ ଆସିବିନି? ତୁ କିଏ ପୋଲିସ ଚାକିରି କରୁଛୁ ଯେ ଘରେ ଯାଇ ଗଣ୍ଡେ ଖାଇବାକୁ ତୋତେ ସମୟ ମିଳୁନି। ଆଉ ତୁ ଜାଣିଛୁ, ସେ ସାବି ଆଉ ସେ ଚଇତା ଦି ଜଣ ଯାକ କଳି କରି ବସିଛନ୍ତି। ବାଧ୍ୟ ହେଇ ମତେ ଟିଫିନ ନେବାକୁ ପଡ଼ିଲା। ଆଉ ଆସିଲୁ, ଆସିଲୁ, ଖାଇଦେବୁ।
ତୋ ପୁଅକୁ ଖାଲି ଖୁଆଇ ଦବୁ, ମତେ ଖାଇବାକୁ ଦବୁନି?
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ।
ତୁ ଆଲୋ, ତୁ କିଏ?
ଚିହ୍ନିଲୁ? ଚିହ୍ନିଲୁ ମୁଁ କିଏ? ମୁଁ କଣ ତୋ ଝିଅ ନୁହଁ?
ଓହୋ, ମୋ ଝିଅ ନା ତୋରି ବୟସର ହେଇଯିବଣି। ଛାଡ଼ ସେ କଥା। ତା କଥା ମନେ ପକେଇଲେ ନା ରାତି ସାରା ମୋ ମୁଣ୍ଡ ବିନ୍ଧିବ, ଆଉ ମୋ ମୁଣ୍ଡ ବିନ୍ଧିଲେ ମୁଁ ଜମା ବିଛଣାରୁ ଉଠି ପାରିବିନି। ଜଗନ, ଆସିଲୁ, ତୁ ଖାଇଦେବୁ। ଆରେ ଆ।
ଏ ବୋଉ, ଆଲୋ ଖାଲି ମତେ ଖାଇବାକୁ ଦବୁ, ତାକୁ ଦବୁନି?
କଣ କହିଲୁ ତୁ?
ଆଲୋ, ସିଏ ପରା ମାଗୁଛି।
ସେ ଖାଇବ? ହେଇ, ତୁ ସତରେ ଖାଇବୁ? ମୁଁ ଭାବିଲି ତୁ ଏତେ ମୋ ସହିତ ଥଟ୍ଟା କରୁଛୁ ନା। ଆ, ଖାଇବୁ ପରା। ହ୍ୟାଲୋ, ଆସିଲୁ, ହ୍ୟାଲୋ, ଆ।
ବନ୍ଧନ ବନ୍ଧନ।
ହଉ, ଛାଡ଼ି ଦଉଛି, ଛାଡ଼ିଦେବି, ଛାଡ଼ିଦେବି। ଆଲୋ, ତୋତେ ମୁଁ ଛାଡ଼ିଦେବି, ଯାଉନୁ ଯା। ହଁ, ଛାଡ଼ି ଦଉଛି, ଯା। ଆଲୋ, ପୁରା ଛାଡ଼ିବିନି ଲୋ,
ଅଧା ଛାଡ଼ିବି, ଅଧା ଅଧା।
କାହିଁକି ନା ମୁଁ ତୋତେ ଏଇଠି ଆଜି ମାରିଦେବି। ଆଉ ମାରିବା ପୂର୍ବରୁ ତୋ ସହିତ ମୁଁ ଟିକେ, ତାପରେ ମୁଁ ତୋତେ ମାରିଦେବି। ଆଲୋ, ଆସୁନୁ। ଆଲୋ ଆ, ଆମୁନି ଲୋ। ଆଲୋ, ଟୋକା ତୋତେ କାରରେ ବୁଲେଇବ, ଟୋକା ତୋତେ ହୋଟେଲରେ ଖୁଆଇବ, ଟୋକା ତୋତେ ଗଣପୁର ଲଜରେ ତୋଟାରେ ବୁଲେଇବ। ଆଲୋ ଆ।
ଆଉ ମୋ ନାରୀକି ଛୁଇଁବାକୁ ତୁ ସାହସ କଲୁ କେମିତି? ତତେ ଆଜି ମାରୁ ମାରି ମାରିଦେବି।
ମାରିଦିଅ କୁମାର, ଏଇଟାକୁ ଜୀବନରୁ ମାରିଦିଅ, ମାରିଦିଅ ଏଇଟାକୁ।
ମୁଁ ହେଲି ଡ୍ୟାନି ସାମନ୍ତରାୟ। ଏ ଡ୍ୟାନି ତିନିଟା ଜିନିଷ ବହୁତ ଭଲ। D for dirt, D for death, D for danger. ସେଇଥିପାଇଁ ଲୋକମାନେ ମତେ କୁହନ୍ତି ଡ୍ୟାନି ଡେଞ୍ଜର।
ନାରୀ, ମୁଁ ତମକୁ ଦେଇଥିବା କଥା ମୁଁ ରଖି।
ଏ ଘରକୁ ସାଙ୍ଗ ହୋଇ ଆସୁଛନ୍ତି। ଆରେ ତାକୁ ବନ୍ଦାପନା କରିବ ଆସ, ତାକୁ ବନ୍ଦାପନା କରିବ ଆସ। ଜୀବନ, ଏ ଜୀବନ,
ବାବା,
ଏ ଜୀବନ, ଆରେ ମୋ କୁମାରଟା ମନ ଇଚ୍ଛାରେ ଭଲ ପାଇ ବାହା ହେଇଗଲା ବୋଲି ତାପରେ ରାଗ କରିବାଟା ଠିକ ନୁହଁ ରେ, ଠିକ ନୁହଁ। ଆରେ ଯେତେ ଯାହା ହେଲେ ସିଏ ପରା ତୋ ସାନ ଭାଇ। ଏ ଜୀବନ, ତୁ ତାପରେ ରାଗ କରିବାଟା ଏମିତି ଠିକ ନୁହଁ। ଆଉ ରାଣୀ, ରାଣୀଟା ବହୁତ ଭଲ ପିଲାରେ, ବହୁତ ଭଲ ପିଲା ରାଣୀଟା। ଆରେ ଏଇ ଦେଖ, ସେ ବଙ୍ଗଳା ଭିତରେ ସବୁ ଜାନି ଯୌତୁକ ମୋ ରାଣୀ ଆଣିଛି। ଆରେ ସେ ବଙ୍ଗଳା ଭିତରକୁ ଦେଖ, କେତେ ମିଠା କେତେ ପିଠା ସବୁ ଗୋଟି ଗୋଟି କରି ଥୁଆ ହେଇଛି।
ନାଇଁ ବାପା, ସେ କୁମାରଙ୍କର ବାହାଘର ଭାର ଆସିନି, ବରଂ ଦଶ କର୍ମ ପାଇଁକା।
ନାଇଁ ବାବା, ମୋ କୁମାରର ଆଜି 11 ଦିନ। ମୋ କୁମାର ଆଜି ମରି ଯାଇଛି।
ଏ ଜୀବନ, ଆରେ ମୋ କୁମାର, ମୋ କୁମାର କଣ ସତରେ ମରିଯାଇଛି? ଏ ଜୀବନ, ଆରେ ହଁ, ମୋ କୁମାରଟା ମରିଯାଇ। ଆରେ ମୋରି ଆଖି ଆଗରେ, ମୋରି ଆଖି ଆଗରେ ତା ଶବ ଏ ଘରକୁ ଆସିଲା। ତମେ ମାନେ ତାକୁ ମଶାଣିକି ବୋହି ନେଇଗଲ, ତା ମୁହଁରେ ନିଆଁ ବି ଦେଇଦେଲ। ଆରେ ମୁଁ ତ ସବୁ ଦେଖିଛି, ସବୁ ଦେଖିଛି, ମୁଁ ସବୁ ଦେଖିଛି। ହେଲେ କାହିଁକି ଯେ ମୁଁ ସେ କଥାଟା ଭୁଲି ପାରୁନି?
ନାଇଁ ବାବା, ମୁଁ ଆଜି ବିଶ୍ୱାସ କରିପାରୁନି। ମୋରି ହାତରେ ମୋ କୁମାରକୁ ଆଜି ମୁଁ ଚୁଇରେ ଶୁଆଇ ଦେଇ ତା ମୁହଁରେ ମୁଁ ମୁଖାଗ୍ନି ଦେଇଛି। ମୋ କୁମାର ଆଜି ମରିନି ବାବା, ମୋ କୁମାର ଆଜି ବଞ୍ଚିଛି।
ଏ ଜୀବନ, ଜୀବନ, ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମୋ କୁମାରଟାକୁ ଗୁଣ୍ଡା ଲଗେଇ ମାରି ଦେଇଛି। ଆରେ ତୁ କହ, ତୁ କହ ଜୀବନ, ତୁ କହ, ମୁଁ କଣ କେବେ ମୋ ପୁଅକୁ କୁଣ୍ଡା ଲଗେଇ ମାରି ପାରିବି? ଆରେ ଯେତେ ଯାହା ହେଲେ ମୁଁ ପରା ତା ବାପରେ।
ନାଇଁ ବାପା, ନାଇଁ। ବାପା, ଆପଣ କାହିଁ ତା କଥା ଶୁଣିକି ଆପଣଙ୍କ ମୁଣ୍ଡଟା ଖରାପ କରୁଛନ୍ତି କହିଲେ? ଆପଣଙ୍କର ପୁରା ଦେହ ଭଲ ନାହିଁ, ଆପଣ ଗଲେ ଔଷଧ ଖାଇକି ଟିକେ ରେଷ୍ଟ ନେଇଯିବେ, ଯାଆନ୍ତୁ।
ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ। ମୋର ଔଷଧ ଖାଇକି ରେଷ୍ଟ ନେବା ନିହାତି ଦରକାର। ମୁଁ ଔଷଧ ଖାଇବି।
ବାବା, ଏ ବୈଶାଳୀ, ଦେଖୁଛ ବାପାଙ୍କର ଦିନକୁ ଦିନ କେମିତି ପାଗଳାମିଟା ବଢି ଚାଲିଛି।
ଏ ସବୁ ପାଇଁ ଦାୟୀ ହଉଛ ତମେ। ଜାଣି ଶୁଣି ଲୋକ ଲଗେଇ ଲାଷ୍ଟକୁ କୁମାରକୁ ତମେ ମାରିଦେଇ ପାରିଲ।
ନାଇଁ ବୈଶାଳୀ, ନାଇଁ
ତମେ ସିନା ମୋ ଆଗରେ ମନା କରୁଛ, ହେଲେ ମନେ ରଖ, ତମେ ସମସ୍ତଙ୍କ ସାମ୍ନାରେ ଅଭିନୟ କରିକି କଥାଟାକୁ ଫାଙ୍କି ଦେଇପାର, ହେଲେ ମୋ ଆଗରେ ନୁହେଁ। ମୁଁ ଭଲ ଭାବେ ଜାଣିଛି ତମେ ଲୋକ ଲଗେଇ କୁମାରକୁ ମାରି ଦେଇଛ।
ନାଇଁ ବୈଶାଳୀ, ନାଇଁ ନାଇଁ ନାଇଁ, ବିଶ୍ୱାସ ନାଇଁ ବୈଶାଳୀ, ତମେ ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି।
ହଁ ହଁ, ତମେ ମାରିଛ, ତମେ କୁମାରକୁ ମାରି ଦେଇଛ।
ନାଇଁ
ଛି ଛି ଜୀବନ, ତମେ ଏତେ ତଳକୁ ଖସିଯିବ ମୁଁ ସେ କଥା କେବେ ବି ଭାବିନଥିଲି।
ବୈଶାଳୀ,
ହେଲେ ମନେ ରଖ, ମୋ ଜୀବନରେ କେବେ ବି ତମକୁ କ୍ଷମା କରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ବୈଶାଳୀ, ଏ ବୈଶାଳୀ, ଟିକେ ଶୁଣିବାକୁ ଚେଷ୍ଟା କର। ବୈଶାଳୀ, ଟିକେ ଶୁଣିବାକୁ ଚେଷ୍ଟା କର। ଆଜି ଯେତେବେଳେ ସମସ୍ତେ କହୁଛନ୍ତି ମୋ ବାଜିବ। ମୋ କୁମାରକୁ ମୁଁ ଆଜି ମାରି ଦେଇଛି। ଆଜି ଯଦି ସେଦିନ ମୋ କୁମାର ବାହା ହେଲା ପରେ ମୋ କୁମାରକୁ, ମୋ ରାଣୀକି ଯଦି ମୁଁ ଘରକୁ ବୋହୂ କରି ଆଣିଥାନ୍ତି, ଆଜି କଣ ମୋ କୁମାର ଆଜି ମରି ପାରିଥାନ୍ତା? ମୋ କୁମାରକୁ ଆଜି ମୁଁ ମାରି ଦେଇଛି।
ବାह ଜୀବନ ବାବୁ, ବାହ ବାହ ବାହ!
ଆକାଶ।
କଥାଟା ନିଜ ମୁହଁରେ ସ୍ୱୀକାର କରୁଛ?
ଆକାଶ।
ଆକାଶ ନୁହଁ, ଆକାଶ ବାବୁ ବୋଲି କୁହ। Now you are under arrest.
ନାଇଁ ଆକାଶ ବାବୁ, ମୁଁ କୁମାରକୁ ମାରିନି, ମତେ ବିଶ୍ୱାସ କର ଆକାଶ, ମୁଁ କୁମାରକୁ ମାରିନି। ଆରେ ମୁଁ ପୁରା ତାର ବଡ ଭାଇ, ମୁଁ କଣ ମୋ ଭାଇକୁ ମୁଁ ମାରି ପାରିବି?
ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ। ତମେ କୁମାରକୁ ମାରି ଦେଇଛ, କାରଣ କୁମାର ସେ ହୀରା ମୂର୍ତ୍ତିରେ କାଳେ ଭାଗ ବସାଇବ ଭାବି ତମେ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଛ।
ନାଇଁ ନାଇଁ ନାଇଁ, ମୁଁ ମୋ କୁମାରକୁ ମୁଁ ମାରିନି। ନା ନାଇଁ, ମୁଁ ମାରିନି। ମୁଁ କଣ ତାର ବଡ ଭାଇ, ମୁଁ କଣ ତାକୁ ମାରି ପାରିବି?
ତମେ କାହାର ବି ବଡ଼ ଭାଇ ନୁହଁ, ତମେ ହିଁ ତାକୁ ମାରି ଦେଇଛ। ହେଲା, ମୁଁ ତମକୁ ଏଠି ଶେଷ କରିଦେ, ଶେଷ କରିଦେ, ତମକୁ ଶେଷ କରିଦେ ମୁଁ।
ନାଇଁ ଆକାଶ, ମତେ ମାରିଦିଅ। ହଁ, ତମେ ମତେ ମାରିଦିଅ।
ଆରେ ଜଗନ, ଆରେ ଠିଆ ହେଲୁ କାହିଁକି? ଯିଏ ତୋର ଏତେ ବଡ ସର୍ବନାଶ କରିଛି, ମାରିଦେ ତାକୁ। ଆରେ ତୋ ବୋଉର ନିୟମ।
ବୋହୂ?
ହଁ ବୋଉ, କିନ୍ତୁ ତୋ ବୋଉ ନୁହେଁ, ମୁଁ ହଉଛି ଜଗନର ବୋଉ।
ଏ ବୋଉ,
ଆରେ ମାରିଦେ ଏଇଟାକୁ, ମାରିଦେ,
ହଁ ବୋଉ, ତୁ ଆଜି ମତେ ମାରିଦେ, ମାରିଦେ ହେଲେ ବୋଉ, ତୁ ଆଜି ମତେ ମାରି।
ମାରିଦେବି। ହଁ, ମୁଁ ମାରିଦେବି ତୋତେ, ମୋ ନିଜ ହାତରେ ମୁଁ ତୋତେ ଶେଷ କରିଦେବି।
ତାହେଲେ ଆଉ ଡେରି କାହିଁ କରୁଛୁ ବୋଉ?
ଆରେ ମାରିଦେଲେ ମୁଁ ତୋତେ ମାରିଦେଲେ ମୋ ଜୀବନ ଟିକେ ଶାନ୍ତି ପାଇବ, ମୋ ରୂପା ଆଖିରେ ଲୁହ ଶୁଖିବ। ମାରିଦେବି ମୁଁ ତୋତେ, ମାରିଦେବି।
ହଁ ବୋଉ, ତୁ ତୋ ପୁଅକୁ ମାରିଦେ।
ମାରିଦେ, ମାରିଦେ, ମାରିଦେ।
କହୁଛି, ତୁ ମୋ ହାତ ତୋ ହାତରେ ତୋ ପୁଅକୁ ମାରିଦେ।
ସ୍ନେହର ବନ୍ଧନ ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ। ବନ୍ଧନ ବନ୍ଧନ ସ୍ନେହର ବନ୍ଧନ ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ମାରି ତୁ ମତେ ଆଜି ମାରିଦେ, ଶେଷ କରିଦେ ତୋ ପୁଅକୁ, ତୋ ନିଜ ହାତରେ ତୁ ଶେଷ କରିଦେ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ତମେ ଏ ଗୀତ ଜାଣିଲ କେମିତି? ଏ ଗୀତ ତ ମୋ ଭାଇମାନେ ଜାଣିଥିଲେ।
ତମେ ଏ ଗୀତ ଜାଣିଲ କେମିତି? ଏଇ ଗୀତ ତ ମୋ ଜନ୍ ଭାଇର ମୋର ଆମ ରୂପାର ଜନ୍ମଦିନରେ ଗାଉଥିଲୁ। ତାହେଲେ
ତମେ ଏ ଗୀତ ଜାଣିଲ କେମିତି?
କହ, ତମେ ଏ ଗୀତ ଜାଣିଲ କେମିତି?
ଆରେ ତମେ ମାନେ କଣ କହୁଛ, ମୁଁ କିଛି ବୁଝିପାରୁନି। ତାମାନେ ଇଏ କଣ ମୋର ସେ ହଜିଲା ବଡ ପୁଅ ଜନ୍?
ହେଲେ ବୋଉ, ମୁଁ ତ ବଡ ପୁଅ।
ବନ୍ଧନ।
ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।